ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରାତନ ଜଗତ ବଜାୟ ରହିଛି। ଏବେ ବି ଏହା ଖୁବ୍ ଶକ୍ତିଶାଳୀ ଏବଂ ସାଧାରଣ ମନୁଷ୍ୟ ଚେତନାରେ ପ୍ରଭାବ ବିସ୍ତାର କରି ଚାଲିଛି। ଅନ୍ୟପକ୍ଷରେ ନୂତନ ଜଗତ ଧୀର ଗତିରେ, ଅତି ଅଜ୍ଞାତ ସାରରେ, ଏପରିକି ବାହ୍ୟତଃ କିଛି ବି ଗଣ୍ଡଗୋଳ ନକରି ପରିସ୍ଫୁଟ ହେଉଅଛି। ଅର୍ଥାତ୍ ଧମକେଇ ଚମକେଇ, ଠେଲିପେଲି, ଜବରଦସ୍ତି ଆସୁନି, ଅଜ୍ଞାତ ସାରରେ, କାହାରି ଗୋଚରରେ ନାହିଁ, କେହି ଜାଣନ୍ତିନି। ଏପରିକି ବାହ୍ୟତଃ କିଛି ବି ଗଣ୍ଡଗୋଳ ନକରି ପରିସ୍ଫୁଟ ହେଉଅଛି। ତାପରେ ଆସିଲା, ଏଇ ଜଗତର ପ୍ରତିଷ୍ଠା ମାର୍ଗ ଉନ୍ମୋଚନ ହେବ କିପରି? ପ୍ରତିଷ୍ଠା କେଉଁଟା? ପ୍ରଥମ ରାସ୍ତା ଯେଉଁଟା, ପ୍ରତିଷ୍ଠା ମାର୍ଗ କିପରି ଖୋଲା ହେବ, ଉନ୍ମୋଚନ ହେବ କିପରି? ସେ ସୂର୍ଯ୍ୟଦୀପ୍ତ ପଥରେ ଯାତ୍ରା କରିବା ନିମିତ୍ତ ଆବଶ୍ୟକ କ'ଣ? ଆବଶ୍ୟକ ମାନେ କ'ଣ କ'ଣ ଲୋଡ଼ା ସେ ମାର୍ଗ ପାଇଁ, ସେ ପଥ ପାଇଁ, ସୂର୍ଯ୍ୟୋଦୟ ପଥ ପାଇଁ କ'ଣ କ'ଣ ସବୁ ଆବଶ୍ୟକ? ଏଥି ନିମିତ୍ତ ଆବଶ୍ୟକ ହେଲା ମନୁଷ୍ୟର ଗ୍ରହଣଶୀଳତା, ଅଭୀପ୍ସା, ତ୍ୟାଗ ଓ ସମର୍ପଣ। ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ ହେଲା ଗ୍ରହଣଶୀଳତା। ଗ୍ରହଣଶୀଳତା ମାନେ ଆମେ ସ୍ୱୀକାର କରିବା, ଇଚ୍ଛା କରିବା ଯେ ଏଇ ପ୍ରକାର ଏକ ସୂର୍ଯ୍ୟଦୀପ୍ତ ପଥରେ ମୁଁ ଯାତ୍ରା କରିବି, ଅର୍ଥାତ୍ ମୁଁ ତାକୁ ଗ୍ରହଣ କରିନେଲି। ଇଂରେଜୀ ଯାହା କୁହନ୍ତି ରିସେପ୍ଟିଭିଟି, ଏଇ ଗ୍ରହଣଶୀଳତା। ତାପରେ ଅଭୀପ୍ସା। ଅଭୀପ୍ସା, ତ୍ୟାଗ, ସମର୍ପଣ, ଏ ତିନୋଟିକି ତାପରେ ତାପରେ କହିଛନ୍ତି। ଏ ତିନୋଟି ଯାକ ମା ବହିର ଦ୍ୱିତୀୟ ଅଧ୍ୟାୟର ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ ଯେଉଁ ତିନୋଟି ଅଛି, ସେ ତିନୋଟିକି ନେଇଛନ୍ତି ଏଇଟା ଆବଶ୍ୟକ ବୋଲି। କିନ୍ତୁ ତା ପୂର୍ବରୁ ସ୍ୱୀକାର କଲେ ସିନା। ଯେଉଁମାନେ ସାଧନା କରିବେ, ମା ବହିର ଦ୍ୱିତୀୟ ଅଧ୍ୟାୟ କ'ଣ? ଦ୍ୱିତୀୟ ଅଧ୍ୟାୟ ହେଉଛି ସାଧନାର ମାର୍ଗ। ସାଧନାର ମାର୍ଗ, ସାଧନା ମାର୍ଗକୁ ପ୍ରଭୁ ବତେଇଛନ୍ତି କ'ଣ କରିବାକୁ ପଡ଼ିବ ଏଠି। ସେଥିପାଇଁ ସାଧନା କିଏ କରିବ? ଯିଏ ପ୍ରଥମେ ସ୍ୱୀକୃତି ଦେବ ନା। ଆଉ ସ୍ୱୀକୃତିଟା ହେଉଛି ଗ୍ରହଣଶୀଳତା। ତାପରେ ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଗୋଟିଏ ପଥକୁ ତାହାର ସକଳ ପ୍ରକାର ମୋହ, ଆସକ୍ତି, ପ୍ରଲୋଭନ, ଆକର୍ଷଣ ଏବଂ ସୁଲଭତାକୁ ଛାଡ଼ି ଅନ୍ୟ ଗୋଟିଏ ପଥରେ ସାହସ ଅଥବା ଦୁଃସାହସ ଆଗେଇ ଯିବାକୁ ହେବ। ଆରମ୍ଭରୁ ପୁଣି ମା ବହିର ପ୍ରଥମ ଧାଡ଼ି ଆମେ ଯେଉଁ ଯିବା, ଯେଉଁ ମହାନ ଦୁର୍ହ କାର୍ଯ୍ୟଟି ଆମ ସାଧନାର ଲକ୍ଷ୍ୟ, ଅର୍ଥାତ୍ ଯେଉଁ କାର୍ଯ୍ୟଟି ଆମର ଏଠି କରିବା ତା ପାଇଁ କ'ଣ କ'ଣ ଲୋଡ଼ା? ତା ପାଇଁ ଲୋଡ଼ା ସାହସ ବା ଦୁଃସାହସ। କ'ଣ ପାଇଁ ଦୁଃସାହସ, ସାହସ ଦରକାର ନା, ଯେଉଁ ପଥଟି ଏପର୍ଯ୍ୟନ୍ତ ଚାଲି ଆସିଛି, ଯେଉଁ ପଥରେ ଆମେ ଏପର୍ଯ୍ୟନ୍ତ ଚାଲୁଛୁ, ତାର ଗୋଟେ ମୋହ ଅଛି, ତାର ଗୋଟେ ଆସକ୍ତି ଅଛି, ତାକୁ ଆମେ ଭଲ ପାଇସାରିଛୁ। ତେଣୁ ତା ମୋହ, ଆସକ୍ତି, ପ୍ରଲୋଭନ ବି ଅଛି ଏବଂ ଆକର୍ଷଣ ଏବଂ ସୁଲଭତା। ସୁଲଭତା ମାନେ ବିନା ଚେଷ୍ଟାରେ ସେ ମିଳିଯିବ ସେ ମାର୍ଗ। ସର୍ବସ୍ଥାନରେ, ସବୁ ସ୍ଥାନରେ ସେ ଆଭେଲେବୁଲ୍ ଅଛି, ମିଳୁଛି। ତେଣୁ ତୁମକୁ ଖୁବ୍ ସହଜରେ ମିଳିଯିବ। ଯଦି ଖୁବ୍ ସହଜରେ ମିଳିଯିବ, ସୁଲଭ ସେ, ଆଉ ତାର ଆକର୍ଷଣ ଅଛି, ସେ ସବୁକୁ ଛାଡ଼ି ଆଉ ଗୋଟେ ପଥରେ ପ୍ରବେଶ କଲାବେଳକୁ କ'ଣ ଦରକାର ନା ପ୍ରବଳ ସାହସ ଦରକାର ଅଥବା ଦୁଃସାହସ। ଖାଲି ସାହସ ନୁହଁ, ଦୁଃସାହସ, ଏବଂ ଦୁଃସାହସରେ ଆଗେଇ ଯିବାକୁ ହେବ। ସୁବିଧା ସୁଯୋଗ, ଏପରିକି ଯୁକ୍ତି ବୁଦ୍ଧି ଓ ଯେକୌଣସି ପ୍ରକାର ଦାବିକୁ ଛାଡ଼ିବାକୁ ହେବ। ଯୁକ୍ତି ବୁଦ୍ଧି କାହିଁ କୁହାହେଲା ନା, ବହୁ ସମୟରେ ଭିତରେ ଗୋଟେ ଆସେ, କ'ଣ ଆସେ? ଗୋଟେ ତର୍କ ଆସେ, ଗୋଟେ ପ୍ରଶ୍ନ ଆସେ ଭିତରେ। କ'ଣ ସେ ପ୍ରଶ୍ନଟି ନା, ମୁଁ ଯେଉଁ ମାର୍ଗରେ ଥିଲି, ମାର୍ଗରେ ଅସୁବିଧା କ'ଣ ହେଉଥିଲା? ଏସବୁ ଶୁଣିବାକୁ ପଡ଼ିବନି, ଏସବୁ କିଛି ଶୁଣିବାକୁ ପଡ଼ିବନି। ଥରେ ସିଦ୍ଧାନ୍ତ କଲ ମାନେ ସାହସର ସହିତ ବା ଦୁଃସାହସର ସହିତ, ଦୁଃସାହସ ବୋଲି କୁହାହେଉଛି। "I love them those love adventure." ମା କହିଲେ, ମୁଁ ସେଇମାନଙ୍କୁ ଭଲ ପାଏ ଯେଉଁମାନେ ଦୁଃସାହସ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ତେଣୁ ଇଏ ଗୋଟେ ଦୁଃସାହସ। ଏଇ କାର୍ଯ୍ୟକୁ ହିଁ ମା ଅର୍ଥ କରିକି ସେୟା କହିଛନ୍ତି। ଦୁଃସାହସ କାହିଁକି ନା ଯାହା ଏପର୍ଯ୍ୟନ୍ତ ଚାଲି ଆସିଥିଲା ତାକୁ ଆଉ ସ୍ୱୀକାର କରିବାନି।
ତାକୁ ଛାଡ଼ିଦେଇ ପଛରେ ତାର ସବୁ ଆକର୍ଷଣକୁ ଛାଡ଼ି, ତା ମୋହକୁ ଛାଡ଼ି ସେଠୁ ଅଲଗା ହେବାକୁ ପଡ଼ିବ। ଆଉ ଏକ ମାର୍ଗ ବାଛିବାକୁ ପଡ଼ିବ, ଆଉ ଗୋଟେ ନୂଆ ମାର୍ଗ ବାଛିବାକୁ ପଡ଼ିବ। ସେଇଥିପାଇଁ ତୁମକୁ ଏକ ଦୁଃସାହସିକ ପଦକ୍ଷେପ କୁହାହେଉଛି। ସେ ଚାପ୍ଟରରେ ମା କହିଛନ୍ତି, ଏଇ ମାର୍ଗରେ ଆଗରୁ କେହି କେବେ ଯାଇନଥିଲେ ଏବଂ ଆମ ପରେ ବି ଆଉ କେହି ଯିବେ ନାହିଁ। କେହି ତ କେବେ ଯାଇନଥିଲେ ବୁଝିଗଲା, ଆମ ପରେ କେହି ଯିବେନି କାହିଁକି? ଆମ ପରେ କାହିଁକି ଯିବେନି? ଆମେ ତ ଯାଇକି ରାସ୍ତା ତିଆରି ହେଇଗଲା ନା, ଥରେ ରାସ୍ତା ତିଆରି ହେଇଗଲା, ଆଉ ଏଇ ପ୍ରକାର ଯେଉଁ ଦୁଃସାହସିକ କାର୍ଯ୍ୟର ଆବଶ୍ୟକତା କ'ଣ ରହିଲା? ଦୁଃସାହସିକ କାର୍ଯ୍ୟ ପ୍ରକୃତରେ ସେଇମାନେ କରନ୍ତି ଯେଉଁମାନେ ପ୍ରଥମେ ଚାଲନ୍ତି। ତେଣୁ ଆମମାନଙ୍କର ଗୋଟେ ସୌଭାଗ୍ୟ ଯେ ଆମେ ଅନ୍ୟମାନଙ୍କ ପୂର୍ବରୁ ଏ ମାର୍ଗରେ ଯାତ୍ରା ଆରମ୍ଭ କରିସାରିଛୁ। ଏକ ଦୁଃସାହସିକ ପଦକ୍ଷେପ। ସୁବିଧା ସୁଯୋଗ ଏପରିକି ଯୁକ୍ତି ବୁଦ୍ଧି ଓ ଯେକୌଣସି ପ୍ରକାର ଦାବିକୁ ଛାଡ଼ିବାକୁ ପଡ଼ିବ। ରାସ୍ତାରେ ଖଣ୍ଡିଆ ଖାବରା ଥିବ, ଭଲ ରାସ୍ତା ନୁହଁ, ସୁବିଧା ସୁଯୋଗ, ସାଙ୍ଗରେ କିଏ ଯିବେ, ସାଙ୍ଗରେ କିଏ ଯିବେ? ଆରେ କିଏ ଯିବେ, କିଏ ନ ଯାଆନ୍ତୁ, କେହି ନ ଯାଆନ୍ତୁ, ଏକୁଟିଆ। ହଁ, ରବୀନ୍ଦ୍ରନାଥ ଠାକୁରଙ୍କ ନାହିଁ, ଯଦି ତୋର ଡାକ ଶୁନେ କେউ না আসে তবে একলা চলো রে, একলা চলো, একলা চলো, একলা চলো, একলা চলো রে, যদি তোর ডাক শুনে কেউ না আসে তবে একলা চলো রে। ତ ଡାକ ଶୁଣି କେହି ଆସୁନାହାନ୍ତି, ତାହେଲେ ତୁ ଏକୁଟିଆ ଚାଲ। ଏଠି ସାଙ୍ଗସାଥି କିଏ ସୁବିଧା ସୁଯୋଗ କିଏ ଖୋଜୁଛି ଏଗୁଡ଼ାକ? ସେଇଟା ଆମର କ'ଣ? ତାକୁ ଯଦି ତୁମେ ଖୋଜିବ ତାହେଲେ ଏ ମାର୍ଗକୁ କାହିଁ ଆସୁଛ? ଯେଉଁ ମାର୍ଗରେ ଆଗରୁ ଥିଲେ ତ ସେଇ ମାର୍ଗରେ ରହିଥାନ୍ତ। ଦାବି ଓ କାମନାର ପଥ ସେଇ ଘସଡ଼ା ଚିହ୍ନିତ ମୃତ୍ୟୁର ପଥ। ଯଦି କିଛି ଦାବି ରହିଲା ଏ ମାର୍ଗ ପାଇଁ, ଦାବି ରହିଲା ମାନେ ଏଇ ପଥରେ ଗଲେ କ'ଣ ମିଳିବ ଆଗରୁ କହିଦିଅ ତ। ଆମେ ସବୁ ଗୋଟେ ଲାଭ କହୁନି, ଏଥିରେ ଲାଭ କ'ଣ ଅଛି? ଏଇ ମାର୍ଗରେ ଲାଭ କ'ଣ ହେବ? ନାଇଁ, ସେମିତି କିଛି ଲାଭ ନାହିଁ। ସେମିତି ତମେ ଦେଖିଲା କିଛି ଲାଭ ନାହିଁ। ବେପାର ବାଣିଜ୍ୟ କରୁଛ କି ତମେ? ଏଇଟା କ'ଣ ବେପାର ବାଣିଜ୍ୟ ହେଇଛି କି? ଭଗବାନ ସାଙ୍ଗରେ ଚାଲମୁଲ କରିବା, ହିସାବପତ୍ର କରିବା, ଦାବି। ଆମେ ଗଲେ ଆମର ରୂପାନ୍ତର କହୁଛୁ ଯେ କେତେ ଦିନରେ କରିଦେବ କୁହ, କୁହ କେତେ ଦିନ କରିଦେବ? ବାର୍ଗନ କରିବା, ତା ପାଖକୁ ଯିବା, କିଏ ଶୀଘ୍ର କରିଦେବ ତାଙ୍କରି ପାଖକୁ ଯିବା, ଶୀଘ୍ର ରୂପାନ୍ତର ହେଇଗଲେ ଭଲ ହେବ। ଏ କୌଣସି ଦାବି ଫାବି ନୁହଁ, ଏଠି କିଛି ଦାବି ନିଆହେବନି, କୌଣସି କାମନା ବାସନା ପଥ ନାହିଁ। ସେ ଯେଉଁ କାମନା ଦାବି ଏସବୁ ପଥ ହେଉଛି ଘସଡ଼ା, ଏବଂ ଘସଡ଼ା ଚିହ୍ନିତ ମୃତ୍ୟୁର ପଥ। ଆମେ ସେଇ ମାର୍ଗରେ ଘଷଡ଼ି ହେଇ ଚାଲି ଚାଲିକି ଶେଷରେ ମୃତ୍ୟୁରେ ପହଞ୍ଚୁଛୁ। ସେ ମାର୍ଗକୁ ଛାଡ଼ୁଛୁ, ଆଉ ପୁଣି ସେ ମାର୍ଗର କୌଣସି ସମ୍ପର୍କ କାହିଁକି? ସେସବୁର କାହିଁକି ପୁରାତନ କାର୍ଯ୍ୟ ବା ପୁରାତନ ସବୁ ବସ୍ତୁମାନଙ୍କ ସାଙ୍ଗେ କି ସମ୍ପର୍କ ଲୋଡ଼ା? ଉପନିଷଦ ଘୋଷଣା କରେ, ଅଶନାୟଂ ମୃତ୍ୟୁ, କ୍ଷୁଧା ହିଁ ମୃତ୍ୟୁ। ଅଶନାୟଂ ମୃତ୍ୟୁ। ବେଚାରା ଯେଉଁମାନେ ଶୁଣୁଛନ୍ତି, ମୋ ଭଳିଆ ଟିକେ ଖାଇବା ପ୍ରିୟ ଯେଉଁମାନେ, ସେମାନେ ଡରି ସାରିବେନି ନାହିଁ। କ୍ଷୁଧା ହିଁ ମୃତ୍ୟୁ। ଯଦି ତମେ ଖାଇବ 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 ତ ଖାଇ ଖାଇକି କ'ଣ ସେ ନାହିଁ, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଖାଉଥିବ ଖାଉଥିବ ତ। ତେଣୁ କ୍ଷୁଧା ହିଁ ମୃତ୍ୟୁ। ଏଇ କ୍ଷୁଧା ଓ ତୃଷ୍ଣାର ଯଥାର୍ଥରେ ପରିସମାପ୍ତି ଘଟିବ ଭଗବାନଙ୍କୁ ଚରମ ଆତ୍ମଦାନରେ। ଆଚ୍ଛା, ମୁଁ ତ ଗୋଟେ ସାଧାରଣ ମଣିଷ, ମୋ ଭିତରେ କ୍ଷୁଧା ଅଛି, ମୁଁ ଅସ୍ୱୀକାର କରୁନି, ମୁଁ ମିଥ୍ୟା କହୁନି, ମିଛ କହୁନି, ମୋ ଦୁର୍ବଳତା କହୁଛି ଯେ ମୁଁ କ୍ଷୁଧା ପ୍ରତି ମୋର ଲାଳସା ଅଛି, ଖାଦ୍ୟ ପ୍ରତି। କିନ୍ତୁ ଏପଟେ ଆପଣ ଯେଉଁ ସୂର୍ଯ୍ୟଦୀପ୍ତ ପଥ କହିଲେଣି, ସେ ପଥ ପାଇଁ ମଧ୍ୟ ମୋତେ ବହୁତ ଆକର୍ଷଣ ଆସୁଛି। କ୍ଷୁଧାକୁ ଛାଡ଼ିକି କେମିତି ସେଠି ପଶି ମୋର ଟିକେ ବାଟ ବତେଇଦେବେ? ନିଶ୍ଚୟ ତମ ପାଇଁ ବାଟ ଅଛି ତାଙ୍କ ପାଖରେ, ଭଗବାନଙ୍କ ପାଖରେ। କୁହାଗଲା ଏ କ୍ଷୁଧା ଓ ତୃଷ୍ଣାର ଯଥାର୍ଥରେ ପରିସମାପ୍ତି ଘଟିବ ଭଗବାନଙ୍କୁ ଚରମ ଆତ୍ମଦାନରେ।
ଏ କ୍ଷୁଧା ତୃଷ୍ଣା ତୁମ ପାଖରେ ରଖି ବସିଲେ ସେମାନେ ତୁମକୁ ଛାଡ଼ିବେନି। ଆତ୍ମଦାନ ମାନେ ନିଜକୁ ଦେଇଦେବାକୁ ପଡ଼ିବ ଭଗବାନ ପାଖକୁ, ଭଗବାନଙ୍କୁ ନିଜକୁ ଦେଇଦେବାକୁ ପଡ଼ିବ। ମୁଁ ମୋତେ ତୁମ ନିକଟରେ ସମର୍ପଣ କଲି, ତ ମୋ କ୍ଷୁଧା କାହାର କ୍ଷୁଧା ହେଲା? ତାଙ୍କର। ମୋ ତୃଷ୍ଣା କାହାର ତୃଷ୍ଣା ହେଲା? ତାଙ୍କର ତୃଷ୍ଣା। ମୋର କ୍ଷୁଧା ତୃଷ୍ଣା ତାଙ୍କ ପାଖକୁ ପଳେଇଲା। ତେଣିକି ସେ କ୍ଷୁଧା ତୃଷ୍ଣା ଦାୟିତ୍ୱ ନେବେ। ମୋର ଲୋଡ଼ା ନାହିଁ ତ ତାଙ୍କର ବି ଲୋଡ଼ା ନାହିଁ, ମୋର ଲୋଡ଼ା ନାହିଁ, ଫିନିଶ୍, ସରିଲା କଥା। ଆଉ ମୁଁ ଯଦି ମୋତେ ହିଁ ଧରିକି ବସିଥିବି, ସେ କ୍ଷୁଧା ତୃଷ୍ଣା ମୋତେ ଛାଡ଼ୁନଥିବ, ସବୁବେଳେ ସେଇ ଧରି ବସିଥିବେ କ୍ଷୁଧା ତୃଷ୍ଣା। ତେଣୁ ଆତ୍ମଦାନରେ ତାଙ୍କ ଚରଣରେ ଭକ୍ତ ରୂପେ, ସାଧକ ରୂପେ, ଭିକ୍ଷୁ ରୂପେ, ଆର୍ତ ରୂପେ ଆଶ୍ରୟ ଗ୍ରହଣରେ ଭଗବାନ ପାଖରେ ଆମେ ଆଶ୍ରୟ ଗ୍ରହଣ କରିବା ପାଇଁ କେତେ ମାର୍ଗ କୁହାଯାଇଛି। ଯାହାକୁ ଯେଉଁଟା ଭଲ ଲାଗିଲା, ଯାହାକୁ ଯେଉଁଟା ଭଲ ଲାଗିଲା। ପ୍ରଥମ ହେଉଛି ତାଙ୍କ ଚରଣରେ ଭକ୍ତ ରୂପେ, ଭଗବାନଙ୍କ ଭକ୍ତ ରୂପେ, ସାଧକ ରୂପେ, ଯେ ସାଧନାର ମାର୍ଗକୁ ଯିଏ ଆବରି ନେଇଛି, ସାଧନାର ମାର୍ଗକୁ ଯିଏ ଗ୍ରହଣ କରିନେଇଛି, ସେ ହେଲା ସାଧକ। ସାଧକ ରୂପେ, ଭିକ୍ଷୁ ରୂପେ ମୁଁ ମାଗୁଛି, ପ୍ରଭୁ ମୋତେ ଦିଅ। କ'ଣ ଦିଅ? ନା ତୁମର ଯାହା ଇଚ୍ଛା ମୋତେ ସେୟା କରିଦିଅ। ମୋ ସେୟା ଏଇଟା ମୋର ତୁମ ପାଖରେ ଭିକ୍ଷା, ଅଳି, ନିବେଦନ। ମୋତେ ଆତ୍ମଦାନ କରିବାର ପ୍ରଣାଳୀ ଶିଖେଇ ଦିଅ। ମୁଁ ଆଜି କ'ଣ ମାଗୁଥିଲି? ମୁଁ ଆଜି ମାଗୁଥିଲି ମୋର ଆବଶ୍ୟକତା ସବୁ ଯାହା ଥିଲା, ଏଇ ସଂସାରରେ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକତା ହେଲା, ସେ ସବୁ ମାଗୁଥିଲି ଏବଂ ଭଗବାନ ତାକୁ ଦେଉଥିଲେ। କିନ୍ତୁ ଏବେ ବୁଝିଗଲି ଯେ ସେ ମାଗିବାରେ ଆଉ କୌଣସି ଲୋଡ଼ା ନାହିଁ, କିଛି ଆବଶ୍ୟକତା ନାହିଁ। କ'ଣ ମାଗିବି? ନା ମୋତେ ଏକ ନୂତନ ମଣିଷ ହେବା ନିମନ୍ତେ, ମୋତେ ସୂର୍ଯ୍ୟଦୀପ୍ତ ପଥରେ ଯିବା ନିମନ୍ତେ ମୋ ପାଇଁ ଯାହା ଯାହା ଲୋଡ଼ା ମୋତେ ଦୟାକରି ଦିଅ। ମୁଁ ସେତିକି କୃପା କରି ମୋତେ ଦିଅ ପ୍ରଭୁ। ମୁଁ ସେଇ ପଥ ହିଁ ବାଛିଛି ମୋ ଜୀବନରେ। ଗୋଟେ ସୂର୍ଯ୍ୟଦୀପ୍ତ ପଥରେ ମୁଁ ଯାତ୍ରା କରିବାକୁ ଚାହୁଁଛି, ମୁଁ ସେଥିରେ ଯାତ୍ରା କରିବାକୁ ଚାହୁଁଛି। ତେଣୁ ମୋ ପାଇଁ ଯାହା ଦରକାର ଦିଅ। ମୁଁ ଭିକ୍ଷା ମାଗୁଛି। ଏଇଟା ଗୋଟେ ଭିକ୍ଷୁ ରୂପେ ଆଉ ଆର୍ତ ରୂପେ, ବ୍ୟାକୁଳତାର ସହିତ। ଆର୍ତ ହେଉଛି ଜଣେ ବ୍ୟାକୁଳତାର ସହିତ ପ୍ରାର୍ଥନା କରୁଛି। ଏଇ ମାର୍ଗରେ ତୁମେ ଆଶ୍ରୟ ଗ୍ରହଣ କରିପାରିବ। କାହା ପାଖରେ? ଭଗବାନଙ୍କ ନିକଟରେ। ଭଗବାନଙ୍କ ନିକଟରେ ତୁମେ ଯଦି ଏଇ ପ୍ରକାର ନିଜର ବ୍ୟାକୁଳତା ପ୍ରକାଶ କରି ତାଙ୍କର ପାଖରେ ନିଜକୁ ଆତ୍ମଦାନ କରିପାରିବ, ଏଇସବୁ କଥାକୁ ଏଇ ମାର୍ଗ ଦେଇକି, ସାଧକ ଭାବରେ ହେଉ, ଆର୍ତ ଭାବରେ ହେଉ, ଭିକ୍ଷୁ ଭାବରେ ହେଉ, ସେ ବହୁତ କୃପା କରି ଅସରନ୍ତି କୃପାର ଭଣ୍ଡାର। ସେ କୃପା କଣ୍ଟ୍ରୋଲ ନୁହଁ। ଆମ ଯଦି କଣ୍ଟ୍ରୋଲ ଚାଉଳ ଚିନି ମିଳୁଛି, ଭଗବାନଙ୍କ କୃପା କଣ୍ଟ୍ରୋଲ ନୁହଁ। ତା କୃପା ପାଇଁ ଯୋଗ୍ୟ ଅଯୋଗ୍ୟ କେହି ନାହିଁ। ମୁଁ ତ ଏପର୍ଯ୍ୟନ୍ତ ଭଗବାନଙ୍କୁ କେବେ କିଛି କରିନି, ତାଙ୍କ ପାଇଁ ମୋତେ କ'ଣ ଦେବେ? ତାଙ୍କର ମନେ ନାହିଁ, ତୁ ମନେ ରଖି ତୋର ବସିଛୁ ଭଗବାନଙ୍କୁ କିଛି ଦେଇନୁ ବୋଲି। ଭଗବାନ ପାଖରେ ତାଲିକା ନାହିଁ ମୋତେ କିଏ ଦେଇଛି କିଏ ନ ଦେଇଛି। ସେ କୃପା କ'ଣ କରନ୍ତି? ସେ କୃପାକୁ ସିଧା ଢାଳନ୍ତି। କୃପା ଢଳା ହେବ, ପୁରା ସମଗ୍ର ବିଶ୍ୱରେ ଢଳା ଚାଲିଛି। ସିଏ ସେଣ୍ଟ ବି ପାଇବେ, ସିନର ବି ପାଇବେ। ସିନର ମାନେ ଯିଏ ପାପି, ସେଣ୍ଟ ମାନେ ଯିଏ ସାଧୁ। ସମସ୍ତଙ୍କୁ ମିଳିବ, ସେଣ୍ଟ ହଉ ବା ସିନର ହଉ। କୃପା କେବେ ହେଲେ ବଛା ବଛି କରିକି କାହା ପାଖକୁ ଆସେନି। ଯେମିତି ଭଗବାନଙ୍କ କୃପା, ବାୟୁ ମଧ୍ୟ ଭଗବାନଙ୍କ କୃପା। ବାୟୁ ଯେମିତି ଗଲାବେଳେ କାହା ନାକରେ ପଶିଲାକୁ ଗେଟ୍ରେ ପଚାରେ, ତୁ ଭଲ କି ନାହିଁ? ନାକ ଗେଟ୍ରେ ତୁ କିଏ? ନା ତୁ ଗୋଟେ ପାପି, ନା ମୁଁ ତୋ ପାଖକୁ ଯିବିନି। ସେମିତି କରେନି, ଅକ୍ଳେଶ ସମସ୍ତ ପାଖକୁ ଯାଏ, କେଉଁଠି ଅଟକେନି ସିଏ। ସେମିତି ଭଗବାନଙ୍କ ପାଖରେ ସମସ୍ତେ ଆଶ୍ରୟ ଗ୍ରହଣ କରିପାରିବେ, ସମସ୍ତେ ଆଶ୍ରୟ ଗ୍ରହଣ କରିପାରିବେ ଏବଂ ଏଇ ଆଶ୍ରୟ ଦ୍ୱାରା ହିଁ କେବଳ କ୍ଷୁଧା ପ୍ରଶମିତ ହେବ। ନଚେତ୍ ଏହି କ୍ଷୁଧା ପ୍ରଶମିତ ହେବ ନାହିଁ। ତାର ଅନ୍ୟ ନାମ ହେଲା, ବୁଦ୍ଧଦେବ କହୁଥିଲେ, ଦୁଃଖ। ଏହି କ୍ଷୁଧାକୁ ବୁଦ୍ଧଦେବ ନାଁ ଦେଇଛନ୍ତି ଦୁଃଖ ଏବଂ ତାର କାରଣ ହେଉଛି କାମନା, ବାସନା ଇତ୍ୟାଦି। କାମନାର ବିନାଶରେ ଦୁଃଖର ବିନାଶ। ସମସ୍ତ ଦୁଃଖର କାରଣ ହେଲା କାମନା। ଏ କାମନା ଯଦି ଚାଲିଯାଏ ମୋ ଭିତରୁ, ତାହେଲେ ଦୁଃଖ ଚାଲିଯିବ, ଯାହାର ପରିଣାମ ହେଲା ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା।
କାମନାର ଏ ଯେଉଁ ଦୁଃଖର ପରିଣାମ କ'ଣ ନା, ଦୁଃଖର ପରିଣାମ ହେଉଛି ତମେ ଆସୁଥିବ, ଜନ୍ମଗ୍ରହଣ କରୁଥିବ, ଏଇ ସଂସାରରେ ରହୁଥିବ, ଯେଉଁ ସଂସାରରେ ଦୁଃଖ ଭୋଗିବା ପାଇଁ ତୁମେ ବାଧ୍ୟ। ଅନ୍ୟ ରୁଟ୍ ନାହିଁ, ଅନ୍ୟ ରାସ୍ତା ନାହିଁ, ଦୁଃଖକୁ ବାଇପାସ୍ କରିଦେଇ ଚାଲିଯାଇ ହେବ ସେମିତି କିଛି ନାହିଁ। ଏଇଟା ନିହାତି ନିହାତି ଭୋଗିବାକୁ ବାଧ୍ୟ ଜଣେ। ସେଥିପାଇଁ ବୁଦ୍ଧଦେବ କହିଲେ, ତୁମେ ଦୁଃଖର ବିନାଶ ଯଦି କରିବାକୁ ଚାହୁଁଛ, ତାହେଲେ କାମନାର ବିନାଶ କର। ସିଏ ଅନ୍ୟ କଥା, କିନ୍ତୁ ଦୁଃଖର ମାର୍ଗକୁ କାଟିକି ଯିବା ପାଇଁ ହେଲେ ଭଗବାନଙ୍କର ଆଶ୍ରିତ ହେବାକୁ ପଡ଼ିବ। ଆମେ ଏଠି କାମନାର ବିନାଶ କରିବା ପାଇଁ ହେଲେ ଭଗବାନଙ୍କର ଆଶ୍ରିତ ହେବାକୁ ପଡ଼ିବ। କାରଣ କାମନା ଛାଡ଼ିବା ହୁଏତ ସହଜ ହେଇପାରେ, କିନ୍ତୁ ବ୍ୟକ୍ତିର ପରିବର୍ତ୍ତନ ରୂପାନ୍ତର ସହଜ ହେବନି ଖାଲି କାମନା ଚାଲିଗଲେ। ସେଥିପାଇଁ ଆତ୍ମଦାନ, ସମର୍ପଣ, ଆସ୍ପୃହା, ପ୍ରତ୍ୟାଖ୍ୟାନ ଏଇସବୁ କଥା କୁହାହେଇଛି। ତାପରେ କହିଲେ ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ପ୍ରୟୋଗ। ସୂର୍ଯ୍ୟଦୀପ୍ତ ପଥ ଆଲୋଚନା କଲେ ଯେତେବେଳେ, ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ପ୍ରୟୋଗ। ଆମମାନେ ଯେଉଁମାନେ ସବୁ ସମାଜରେ ଅଛୁ, ବଞ୍ଚୁଛୁ, ଆମ ଜୀବନ ହେଲା ଏକ ସାମାଜିକ ଜୀବନ। ଆମେ ସବୁ ସାମାଜିକ ପ୍ରାଣୀ, ସୋସିଆଲ ବିଙ୍ଗସ୍ ବା ସୋସିଆଲ ଆନିମଲ୍ସ କହିହେବ। ଆମେ ସବୁ ପଶୁ, ସାମାଜିକ ପଶୁ, ସମାଜରେ ପ୍ରାଣୀ, ସାମାଜିକ ପ୍ରାଣୀ ଆମେ ସବୁ। ଆମର ଜୀବନରେ ଯଦି ଆମେ ଚାହୁଁଛୁ ଆଧ୍ୟାତ୍ମିକତାର ପ୍ରୟୋଗ କରିବା ପାଇଁ, କିପରି ପ୍ରୟୋଗ କରିପାରିବା? କୌଣସି କାଳରେ ସାମାଜିକ କ୍ଷେତ୍ରରେ ଆଧ୍ୟାତ୍ମିକତାର ବିପୁଳ ପ୍ରୟୋଗ ବା ପ୍ଲାବନ ଘଟିନାହିଁ। ଚମତ୍କାର ପ୍ରପତି ଲେଖୁଛନ୍ତି, କୌଣସି କାଳରେ କେବେ ବି ସାମାଜିକ କ୍ଷେତ୍ରରେ ଆଧ୍ୟାତ୍ମିକତାର ବିପୁଳ ପ୍ରୟୋଗ ବା ପ୍ଲାବନ ଘଟିନାହିଁ। କେହି ଜଣେ ଆସିକି ପ୍ରବେଶ କରି ସମାଜରେ ବିପୁଳ ଭାବରେ ଗୋଟେ ଆଧ୍ୟାତ୍ମିକ ପ୍ରୟୋଗ, ଆଧ୍ୟାତ୍ମିକତାର ପ୍ରୟୋଗ କେବେ ବି କେହି କରିନି। ଧର୍ମର ପ୍ରୟୋଗ ହେଇଛି, ନୈତିକତାର ପ୍ରୟୋଗ ହେଇଛି, ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ହେଇଛି, କିନ୍ତୁ ଆଧ୍ୟାତ୍ମିକତାର ଏକ ବିପୁଳ ପ୍ରୟୋଗ କେବେ ବି କେଉଁଠି ହେଇନି। ସମାଜ ପ୍ରତ୍ୟେକ ମହାନ ଆଧ୍ୟାତ୍ମିକ ଉପଲବ୍ଧିରୁ ଗୋଟିଏ ଧର୍ମ, ଗୋଟିଏ ଦଳ, ଗୋଟିଏ ଗୋଷ୍ଠୀ, ଗୋଟିଏ ସମ୍ପ୍ରଦାୟ ସୃଷ୍ଟି କରେ। ଏଇସବୁ ଆଧ୍ୟାତ୍ମିକ ଉପଲବ୍ଧିରୁ ସୃଷ୍ଟି ହେଇଛି। ଗୋଟେ ଧର୍ମ ସୃଷ୍ଟି ହେଇଛି, ଗୋଟେ ଦଳ ସୃଷ୍ଟି ହେଇଛନ୍ତି, ଗୋଟେ ଗୋଷ୍ଠୀ ସୃଷ୍ଟି ହେଇଛନ୍ତି, ସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି। ଏସବୁ ମୋରଲେସ୍ ପାଖାପାଖି ସମାନ ହେଲେ ମଧ୍ୟ ଏଇକୁ ସବୁ ସୃଷ୍ଟି କରିଦିଆହେଇଛି। ଧର୍ମର ପ୍ରତିଷ୍ଠାରେ ଯେପରି ଗୋଟେ ମୂଳଗତ ସଂକୀର୍ଣ୍ଣତା ରହିଛି, ଆଧ୍ୟାତ୍ମିକର ବିକାଶରେ ସେହିପରି କୋଉଟିଏ ମୂଳଗତ ସ୍ୱାତନ୍ତ୍ର୍ୟ ରହିଛି। ଗୋଟାକରେ ସଂକୀର୍ଣ୍ଣତା, ଗୋଟାକରେ ସ୍ୱାତନ୍ତ୍ରତା। ଅର୍ଥାତ୍ ସଂକୀର୍ଣ୍ଣତା କ'ଣ ନା, ଧର୍ମ ଯାହା ସ୍ୱୀକୃତି ଦେଇଛି, ଧର୍ମ ଯାହା ସ୍ୱୀକାର କରିଛି ବା ତା ଧାରାରେ ଗ୍ରହଣ କରିଛି, ତା ଛଡ଼ା ଅନ୍ୟ କିଛି ଠିକ୍ ନୁହଁ। ଏ ହେଉଛି ସଂକୀର୍ଣ୍ଣତା। ଏଇସବୁ କରାଯିବା ଉଚିତ, ଏଇ ବାରରେ ଏହା ହେବ, କିମ୍ବା ପ୍ରଭୁଙ୍କୁ ଯେତେବେଳେ ତୁମେ ଆରାଧନା କରୁଛ, ଆରାଧନା କରିବା ପ୍ରଣାଳୀ ଯାହା କୁହାହେଇଛି ସେୟା ହିଁ କରିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କିଛି କରିହେବନି, ଆଉ ଅନ୍ୟ କିଛି କରିହେବନି। କାହିଁକିନା ତୁମର କୌଣସି ଅପସନ୍ ନାହିଁ ଯେ ଧର୍ମ ଯେଉଁ ସିଷ୍ଟମ୍ କରିଛି, ଯେଉଁ ମାର୍ଗ ବତେଇ, ତାକୁ ତୁମେ ଚେଞ୍ଜ କରିପାରିବ ତାକୁ। କିନ୍ତୁ ଆଧ୍ୟାତ୍ମିକତାରେ କ'ଣ ଗୋଟେ ସ୍ୱାତନ୍ତ୍ରତା ଅଛି, ସମସ୍ତେ ନିଜ ନିଜ ବାଟରେ ଭଗବାନ ଡାକିବା ପାଇଁ ସୁଯୋଗ ଅଛି। ଯେ ଯେଉଁ ମାର୍ଗ ଯେଉଁ ଭଳି ଭାବରେ ଭଗବାନଙ୍କୁ ଡାକିପାରିବ, ଯେଉଁ ଭଳି ତାଙ୍କ ପାଖରେ ସମର୍ପଣ କରିପାରିବ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ନାହିଁ। ଭଗବାନ ପାଖରେ ସମର୍ପଣ ଭଗବାନ ପାଇଁ କରିବାକୁ ହେଲେ ଯେ ତୁମକୁ ଏମିତି କରିବାକୁ ପଡ଼ିବ, ସକାଳେ ଏତିକି ଉଠିବାକୁ, କିଛି କିଛି ସେମିତି ନାହିଁ। ତୁମ ଭିତରେ ଗୋଟେ ସରଳତା ଦରକାର, ଭଗବାନଙ୍କୁ ଭଲ ପାଇକି ତାଙ୍କ ପ୍ରତି ନିଜର ବ୍ୟାକୁଳତା ପ୍ରକାଶ କରି ତାଙ୍କ ପାଖରେ ସମର୍ପଣ କରିପାରିବ। ସମର୍ପଣ କଲେ ଭଗବାନଙ୍କ ପାଖରେ ଭଗବାନ ତୁମ ପାଇଁ ମାର୍ଗ ନିର୍ଦ୍ଧାରଣ କରିବେ। ଇଏ ହେଉଛି ଆଧ୍ୟାତ୍ମିକତା କଥା। ତେଣୁ ସ୍ୱାତନ୍ତ୍ର ହେଉଛି ନିଜ ଧାରାରେ ନିଜର ବିକାଶ, ସମୃଦ୍ଧି ଓ ଅଗ୍ରଗତି ଆଧ୍ୟାତ୍ମିକର ଯଥାର୍ଥ ଭିତ୍ତି। ସ୍ୱାତନ୍ତ୍ର ମୁଁ ଯାହା କହିଲି ସମସ୍ତଙ୍କ ପାଇଁ ନିଜ ଧାରାରେ ନିଜର, ନିଜ ଧାରାରେ ନିଜର ବିକାଶ, ସମୃଦ୍ଧି ଓ ଅଗ୍ରଗତି ଆଧ୍ୟାତ୍ମିକତାର ଯଥାର୍ଥ ଭିତ୍ତି, ଯେଉଁଠି ବାହାରର ଚାପା, ଆନ୍ତରିକତା ବିହୀନ ବିରକ୍ତିକର ଆହ୍ନିକ କ୍ରିୟାକର୍ମ, ପ୍ରଚାର ଓ ଆଡ଼ମ୍ବର ଆସେ, ତା ଆଧ୍ୟାତ୍ମିକତା ନୁହେଁ।
ଆଧ୍ୟାତ୍ମିକତା କୁହାଯାଏନି। ତୁମକୁ ଇଚ୍ଛା ନଥିବ, ଭିତରେ ଗୋଟେ କୌଣସି ସ୍ପୃହା ନଥିବ, ଜବରଦସ୍ତି ଗୋଟେ କାର୍ଯ୍ୟ କରୁଥିବ, ଟାଣି ଓଟାରିକି କରୁଥିବ, ଗୋଟେ ଆନ୍ତରିକତା ନଥିବ, ଆନ୍ତରିକତା ବିହୀନ ବିରକ୍ତିକର ବିରକ୍ତିକର ଆହ୍ନିକ କ୍ରିୟାକର୍ମ। ଆମେ ଥରେ ଗୋଟେ ବାହାଘରରେ ଯାଇଥିଲୁ ବରଯାତ୍ରୀ ହେଇକି। ଆମକୁ ଭୋକ ହେଲାଣି, ବହୁତ ସମୟ ଖାଇଥିଲୁ ପିଲାଦିନେ ସ୍କୁଲ କଲେଜରେ ପଢ଼ିଲା ବେଳେ। ଖାଇବାକୁ ଦେଉନା ନା, ଆଗେ ବ୍ରାହ୍ମଣମାନେ ଖାଇସାରିବେ ତାପରେ ତୁମେ ଖାଇବ। ମୋର ଇଚ୍ଛା ହେଲା, ମୁଁ ତ ବ୍ରାହ୍ମଣ କି ଯାଏ, ସାଙ୍ଗେ ସମସ୍ତେ ଡାକି ଦେଇକି ଆମେ ସବୁ ବ୍ରାହ୍ମଣ, ଆମେ ଦିଅ, ଆମେ ତାଙ୍କ ସାଙ୍ଗେ ବସିବୁ, ଆମକୁ ଦିଅ। ସେ ବାଇଚାନ୍ସ ଯଦି ଚେକ୍ ଚାକ୍ କରିବେ ପଇତା ଦେଖା ବୋଲି ହଇରାଣ ହେଇଯିବୁ। ବିକଳ ହେଇ ଖାଲି ବସିଲୁ ଆଉ ଏ ତ ଆମକୁ ସେ ତ ଆମକୁ ଚାହୁଁ, ତ ପ୍ରବଳ ଭୋକ ହେଲାଣି। କାରଣ ଏଥିରେ ଯଦି ବ୍ରାହ୍ମଣଙ୍କୁ ନ ଦେଇ ସେ ଆମକୁ ଖାଇବାକୁ ଦେଇଦେବେ, ସେ ଗାଁର ବ୍ରାହ୍ମଣମାନେ ଉଠି ପଳେଇବେ। ଆଉ ତାଠାରୁ ବଡ଼ ବଡ଼ ମାନେ ସେ ହେଉଛି ଭୟଙ୍କର ଭାବରେ ଏକ କ୍ଷତି ତାଙ୍କ ପାଇଁ ହେଇଗଲା। ବ୍ରାହ୍ମଣମାନେ ଯାଇକରି ଉଠିକି ନ ଖାଇ ଚାଲିଗଲେ। ତାପରେ ଗୋଡ଼ ହାତ ଧରି ନେହୁରାଇ ଡାକି ଆଣିବାକୁ ପଡ଼ିବ ତାଙ୍କୁ ସବୁ। ଏ କ'ଣ ଏଇଟା ଗୋଟେ ବିରକ୍ତିକର ନା ନୁହଁ? ବିରକ୍ତିକର ନା ନୁହଁ? ଆକୁ ଯଦି ଜଣେ ସମ୍ମୁଖୀନ ହୁଏ, ଗୋଟେ ଏତେ ଆନ୍ତରିକତା ଶୂନ୍ୟ ବିରକ୍ତିକର ଘଟଣା ଯେତେ କିଛି କହିହେବନି। ପ୍ରବଳ ଭାବରେ ପ୍ରଚାର ଓ ଆଡ଼ମ୍ବର ସେଟା ଆଧ୍ୟାତ୍ମିକତା ନୁହେଁ। ସାମୂହିକ ଓ ଗୋଷ୍ଠୀଗତ ଜୀବନ ବ୍ୟକ୍ତିଗତ ଜୀବନରୁ ବିଚ୍ଛିନ୍ନ ନହେଲେ ମଧ୍ୟ, ସାମୂହିକ ଓ ଗୋଷ୍ଠୀଗତ ଜୀବନ ବ୍ୟକ୍ତିଗତ ଜୀବନରୁ ବିଚ୍ଛିନ୍ନ ନହେଲେ ମଧ୍ୟ ଗୋଷ୍ଠୀର ଗୋଟାଏ ପ୍ରବଳ ଶକ୍ତି ଥାଏ। ଆମେ ସମସ୍ତେ ଗୋଷ୍ଠୀ ଭିତରେ ଅଛୁ, ଆମେ ସମସ୍ତେ ଗୋଷ୍ଠୀ ଭିତରେ ଅଛୁ, ଆମେ ସାଧନା କରୁଛୁ ଏବଂ ଗୋଷ୍ଠୀର ଯେତେବେଳେ ସାମୂହିକ ଭାବରେ ଗୋଟେ ଦଳଗତ ସାଧନା କରୁଥିବା ଗୋଷ୍ଠୀ ଆସିବେ, ତାଙ୍କର ଗୋଟେ ପ୍ରବଳ ସାମର୍ଥ୍ୟ ଶକ୍ତି। ଏଥିରେ ବହୁ ଧାରା, ଉପଧାରା, ବହୁ ଭାବ, ବହୁ ଚିନ୍ତାର ମିଳନ ହୁଏ। ଏହା ଆଧ୍ୟାତ୍ମିକତାକୁ ବହୁ ରଙ୍ଗରେ ରଙ୍ଗାୟିତ କରେ। ସମଷ୍ଟି ଓ ଗୋଷ୍ଠୀର ତୃପ୍ତି ନିମିତ୍ତ ସାରବସ୍ତୁର ଓଜନ ବି କମେଇ ଦିଏ। ଯେଉଁଟା ମୁଖ୍ୟ କଥା ସେଥିରୁ କ୍ଷୁଣ୍ଣ ହେଇଯାଏ। ମୁଖ୍ୟ କଥା ଯାହା ଧରା ରୂପାନ୍ତର ଯେଉଁ ମୁଖ୍ୟ ସାରବସ୍ତୁ, ରୂପାନ୍ତରକୁ ପଛରେ ରଖ, ହବ ତ ଦେଖିବା ସେ କଥା ପରେ, ତାକୁ ଛାଡ଼ି ଅନ୍ୟ କଥା ଆଲୋଚନା କର। ଯେତେବେଳେ ତାକୁ ଭିନ୍ନ ଭିନ୍ନ ପ୍ରକାରର ବଦଳାଇ ଦିଆଯାଏ, ତାର ଚାହିଦା ବଢ଼ି ଚାଲିବ। ଯେତେବେଳେ ଶସ୍ତା ହେଇଯିବ, ଚାହିଦା ବଢ଼ି ଚାଲେ, ସଂଖ୍ୟା ବଢ଼ି ଚାଲେ, କିନ୍ତୁ ଆଧ୍ୟାତ୍ମିକ ସତ୍ୟର ଦୃଷ୍ଟି, ଗୁଣ, ଧର୍ମ କ୍ଷୁଣ୍ଣ ହୁଏ, ବେଳେବେଳେ ଲୋପ ପାଏ। ଅରିଜିନାଲ ଯାହା ଥାଏ ଧୀରେ ଧୀରେ ସେଥିରୁ ସେ କମି କମି ସେଥିରେ ନଷ୍ଟ ହେଇଯାଏ, ଆଉ ରହେନି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ମହାନ ଅତିମାନସ ଦିବ୍ୟଶକ୍ତିର ଅବତାରଣା କରିଛନ୍ତି, ତାହା ଏକ ଧାରାରେ ବ୍ୟଷ୍ଟି ଓ ସମଷ୍ଟିର ମୁକ୍ତି ଆଣିବ। କାରଣ ଅତିମାନସ ତ ନିଜସ୍ୱ ଧର୍ମ ହେଲା ଦୁଇ ବିପରୀତ ଗୁଣ ଧର୍ମସୂଚକ ବସ୍ତୁକୁ ଏକ ସଙ୍ଗରେ ଧରିବା, ଯାହା ସଂସାର ଏବଂ ଭଗବାନ, ଭଗବାନଙ୍କୁ ଏବଂ ସଂସାରକୁ ଦୁଇଟା ଯାକ ଏକା ସାଙ୍ଗେ ଧରିଥିବ। ମାନବିକ ମନର ସୀମାରେ ଏହି ସାଧନା ଅର୍ଥାତ୍ ଦୁଇ ବିପରୀତ ଗୁଣର ଏକତ୍ର ସମାବେଶ ସମ୍ଭବ ନୁହେଁ। ଏଠି ସମ୍ଭବ ନୁହଁ। ମାନବିକ ଅତିମାନସରେ ଏହା କେବଳ ସମ୍ଭବ ନୁହେଁ, ବରଂ ଅତିମାନସ ଏହା ହିଁ ନିଜସ୍ୱ ଧର୍ମ। ଆଗରୁ ପ୍ରପତି ଲେଖିଛନ୍ତି, ଆମେ ପଢ଼ିଛୁ ଏଠି ପାଠ୍ୟରେ, ସଂସାର ଏବଂ ଜଗତ, ସଂସାର ଆଉ ଭଗବାନ ଆଗ ଏକାଠି ମିଶାଇବା ସମ୍ଭବ କେବଳ ଶ୍ରୀ ଅରବିନ୍ଦଙ୍କର ଅତିମାନ ଶକ୍ତିରେ ସମ୍ଭବ। ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ଏହି ଦିବ୍ୟ ସତ୍ୟର ଉନ୍ନୟନ ଓ ପ୍ରତିଷ୍ଠା ମାନବ ଜାତି ନିମିତ୍ତ, ସମାଜ ନିମିତ୍ତ ଆଧ୍ୟାତ୍ମିକ ପଥ ଖୋଲିଦେଇଛି। ଏହି ଦିବ୍ୟ ସତ୍ୟର ଉନ୍ନୟନ ଓ ପ୍ରତିଷ୍ଠା ମାନବ ଜାତି ନିମିତ୍ତ, ସମାଜ ନିମିତ୍ତ ଆଧ୍ୟାତ୍ମିକ ପଥ ଖୋଲିଦେଇଛି। ଅତିମାନସର ଜ୍ଞାନ ଓ ଆଲୋକର ଶକ୍ତି ସାମର୍ଥ୍ୟରେ ଏକ ନୂତନ ସାମାଜିକ ବିପ୍ଳବ ସୃଷ୍ଟି ହେବ। ଏଥିରେ ଯେଉଁମାନେ ଅଗ୍ରଣୀ ହେବେ, ସେମାନେ ପ୍ରଥମ ବ୍ୟକ୍ତି ଜଣେ ଜଣେ ଯଥାର୍ଥ ସାଧକ। ଯେଉଁମାନେ ଏଥିରେ ଅଗ୍ରଣୀ ହେବେ, ସେମାନେ ପ୍ରଥମ ବ୍ୟକ୍ତି, ତାପରେ ସେମାନେ ଜଣେ ଜଣେ ଯଥାର୍ଥ ସାଧକ। କିନ୍ତୁ ଏହି ବ୍ୟକ୍ତିଗତ ସାଧନାର ଭଙ୍ଗୀ ଅବଶ୍ୟମ୍ଭାବୀ ରୂପେ ସମସ୍ତଙ୍କୁ ଧରି ଚାଲିବ, ଏହା ଅନିବାର୍ଯ୍ୟ। ଆଉ ଜଣିକିଆ ହେବ ନାହିଁ। ଜଣେ ହିଁ ବ୍ୟକ୍ତି କେବଳ ଏକୁଟିଆ ସାଧନା କରିବନି, ପରସ୍ପର ସହିତ ମିଶିକି, ଏବଂ ତାହା ଏକ ଅନିବାର୍ଯ୍ୟ ବିଷୟ। ଗୋଟେ ସମସ୍ତଙ୍କୁ ଧରି ଚାଲିବ, ନଚେତ୍ ବ୍ୟକ୍ତିଗତ ମୁକ୍ତିରେ ଜନସମାଜ କେବଳ ପ୍ରଭାବିତ ହେବ, କିନ୍ତୁ ରୂପାନ୍ତରିତ ହେବ ନାହିଁ। ଜାଣିଛୁ ଆମେ, ଏଥିରେ ଆଲୋଚନା ଆବଶ୍ୟକ ନାହିଁ। ସୁତରାଂ ସାମାଜିକ ଜୀବନରେ ଯଥାର୍ଥରେ ଯେଉଁମାନେ ଆଧ୍ୟାତ୍ମିକତାର ପ୍ରୟୋଗ ଚାହୁଁଛନ୍ତି, ବ୍ୟକ୍ତିଗତ ଜୀବନର ମୂଳ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଏ କ୍ଷେତ୍ରରେ ବ୍ୟକ୍ତିଗତ ଜୀବନର ସାମାନ୍ୟତମ ଦୁର୍ବଳତା ଉପରେ ବିଜୟ ମଧ୍ୟ ବୃହତ୍ତର ମାନବ ସମାଜର କଲ୍ୟାଣ ପଥରେ ସହାୟତା କରେ, ଆଧ୍ୟାତ୍ମିକ ଉନ୍ନୟନ ଘଟାଏ। ଗୋଟାଏ ବ୍ୟକ୍ତି ତା ଜୀବନରେ ସାଧନା ଫଳରେ ଯଦି କିଛି ବି ଅଗ୍ରଗତି କରେ, ତାହା ସମାଜର ତାର ପ୍ରଭାବ ପଡ଼େ। ଏଇଟା ସାମାଜିକ ସାମୂହିକ ସାଧନା ପାଇଁ ଏଇ କଥା ଘଟିପାରେ। ଯେତେବେଳେ ଜଣେ ବ୍ୟକ୍ତିଗତ ଭାବରେ ସାଧନା କରୁଥାଏ, ତାହେଲେ ତାର ଯାହା ବି ଉନ୍ନତି ହେଲେ ସମାଜ ଉପରେ କିଛି ପ୍ରଭାବ ପଡ଼େ। କିନ୍ତୁ ଏକ ସାମୂହିକ ସାଧନାରେ ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ସାଧନାରେ ଯାହା ଅଗ୍ରଗତି ହେଉଥିବ, ତାହା ନିଶ୍ଚୟ ସମାଜରେ ମଧ୍ୟ ତାର ପ୍ରତିଫଳନ ହେଉଥିବ। ଆମେ ଯେଉଁ କଥା କହୁଛୁ, ତାହା ଦୁର୍ବଳତାରୁ ପଳାୟନ ବା ମୁକ୍ତି ନୁହେଁ। ଇହୈବ ଏହିଠାରେ ଏହି ପାର୍ଥିବ ପ୍ରକୃତିର ରୂପାନ୍ତର କଥା କହୁଛୁ ସାମାଜିକ ଜୀବନରେ। ସୁତରାଂ ଆଧ୍ୟାତ୍ମିକତାର ପ୍ରୟୋଗର ଅର୍ଥ ଯଥାର୍ଥରେ ବ୍ୟକ୍ତିଗତ ଓ ସାମାଜିକ ଜୀବନର ଦିବ୍ୟ ଉନ୍ନୟନ, ରୂପାନ୍ତର ଓ ଉତ୍ତରଣ। ଏହି କାର୍ଯ୍ୟ ସାଧିତ ହେବ ଦିବ୍ୟ ଶକ୍ତିଙ୍କର ଅବାରିତ କର୍ମ ଦ୍ୱାରା। ଏହି କାର୍ଯ୍ୟ ସାଧିତ ହେବ ଦିବ୍ୟ ଶକ୍ତିଙ୍କର ଅବାରିତ କର୍ମ ଦ୍ୱାରା ଏବଂ ମନୁଷ୍ୟର ସହଯୋଗ ଓ ସହାୟତା ଦ୍ୱାରା। ଶ୍ରୀମା କହୁଛନ୍ତି, ବିଶ୍ୱଗତ ଶକ୍ତିଚୟର ଖେଳା ଓ ତାହାର ଅଭିବ୍ୟକ୍ତିରେ ଯାହା ଘଟିବାର କଥା, ତାହା ପ୍ରାକୃତିକ, ସ୍ୱାଭାବିକ ଓ ସ୍ୱତଃସ୍ଫୂର୍ତ୍ତ ଭାବେ ଘଟିବ। ଏ ବିଷୟରେ କାହାରିକୁ କିଛି ଚିନ୍ତା କରିବାକୁ ହେବ ନାହିଁ। ଅର୍ଥାତ୍ କାହା ଉପରେ ନିର୍ଭର କରିବନି, କାହାରି ଦାୟିତ୍ୱ ନୁହେଁ, କାହାକୁ ଚିନ୍ତା କରିବାକୁ ପଡ଼ିବ। ମାନେ ମୁଁ କ'ଣ ଆପଣଙ୍କଠୁ ନେଇ ଆଶା କରିପାରିବି ନା ଏଭ୍ରିଥିଙ୍ଗ, ନା ଆପଣ ମୋଠୁ କ'ଣ ଆଶା କରିବେ ନା ନଥିଙ୍ଗ। ଶ୍ରୀମା କହୁଛନ୍ତି, ବିଶ୍ୱଗତ ଶକ୍ତିଚୟର ଖେଳା ଓ ତାହାର ଅଭିବ୍ୟକ୍ତି ଯାହା ଘଟିବାର କଥା, ତାହା ପ୍ରାକୃତିକ, ସ୍ୱାଭାବିକ ଓ ସ୍ୱତଃସ୍ଫୂର୍ତ୍ତ ଭାବେ ଘଟିବ। ଏ ବିଷୟରେ କାହାରି କିଛି ଚିନ୍ତା କରିବାକୁ ହେବ ନାହିଁ। ଯେ ଏକମାତ୍ର ବସ୍ତୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ଅତିମାନସ ଚେତନାରେ ସେଇ ଦିବ୍ୟ ଶକ୍ତି, ଜ୍ୟୋତି, ସତ୍ୟ, ସାମର୍ଥ୍ୟ, ଅନିର୍ବଚନୀୟ ଆନନ୍ଦ ସଙ୍ଗେ ଅଖଣ୍ଡ, ପରିପୂର୍ଣ୍ଣ, ନିରନ୍ତର ସଂଯୋଗ ରକ୍ଷା କରିବାକୁ ହେବ। ମାଆଙ୍କ ବାଣୀ ଏଇଟା। ଏହା ହିଁ ଏକମାତ୍ର ବସ୍ତୁ ଗୁରୁତ୍ୱପୂର୍ଣ୍ଣ। ଅତିମାନସ ଚେତନା ସେଇ ଦିବ୍ୟ ଶକ୍ତି, ଜ୍ୟୋତି, ସତ୍ୟ, ସାମର୍ଥ୍ୟ, ଅନିର୍ବଚନୀୟ ଆନନ୍ଦ ସଙ୍ଗେ ଅଖଣ୍ଡ, ପରିପୂର୍ଣ୍ଣ, ନିରନ୍ତର ସଂଯୋଗ ରକ୍ଷା କରିବାକୁ ହେବ। ଦିବ୍ୟ ଶକ୍ତି ସହ ଏହି ବ୍ୟକ୍ତିକ ସଂଯୋଗ ଦ୍ୱାରା ହିଁ, ବ୍ୟକ୍ତିକ ମାନେ ବ୍ୟକ୍ତିଗତ, ଏ ବ୍ୟକ୍ତିକ ସଂଯୋଗ ଦ୍ୱାରା ହିଁ ସାମାଜିକ ଜୀବନରେ ନୂତନ ଆଧ୍ୟାତ୍ମିକ ବିପ୍ଳବର ସମ୍ଭାବନା ରହିଛି। ଦିବ୍ୟ ଶକ୍ତି ସହ ଏହି ବ୍ୟକ୍ତିଗତ ସଂଯୋଗ ଦ୍ୱାରା ହିଁ ସାମାଜିକ ଜୀବନରେ ନୂତନ ଆଧ୍ୟାତ୍ମିକ ବିପ୍ଳବର ସମ୍ଭାବନା ରହିଛି। ସାମାଜିକ ଜୀବନରେ ଆଧ୍ୟାତ୍ମିକର ପ୍ରୟୋଗର ଏହା ହିଁ ଭିତ୍ତି। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ସତ୍ତା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ, ଅଟଳ। English. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.